ମୁଠା ଚାଉଳ ନେଇକି ଆମେ ସବୁ ଗ୍ରୁପ୍ ଗଠନ କରୁଥିଲୁ। ଗ୍ରୁପଟା ଆମର, ସେମାନଙ୍କର ନୁହେଁ, କେଉଁ ସରକାର ନୁହେଁ। କହୁଛନ୍ତି ଆମର ରିଷ୍ଟ୍ରକ୍ଚର ହେବ, ଏକୁ କାଢ଼ିବେ ତାକୁ ଯୋଡ଼ିବେ, ତାକୁ କାଢ଼ିବେ ଏକୁ ଯୋଡ଼ିବେ। କାହିଁକି? ଯେତେବେଳେ ଆମେ ଟଙ୍କେ ଟଙ୍କେ କରିକି ମାଆମାନଙ୍କୁ ଗାଁ ଗାଁରେ ଯାଇକି ଗୋଟେ ଗୋଟେ ଟଙ୍କା କରିକି ତାଙ୍କୁ ଗ୍ରୁପ୍ ଗଠନ କରିକି ଆଜି ବ୍ୟାଙ୍କରେ ତାକୁ ଡିପୋଜିଟ୍ କରିକି ଗାଁ ଗାଁର ମହିଳାମାନଙ୍କୁ ଆଣିକି ଆମେ ଗୋଟେ ବୈଠକ କରିଥିଲୁ। ସେଇ ବୈଠକରୁ ଆଜି ଆମେ 20 ବର୍ଷ ହେଲା ମୁଁ ଇଏ କରୁଛି। ଏବେ ଯେଉଁ କହୁଛନ୍ତି ଆମର ସରକାର ଯେଉଁ ଆସିଲେ ବିଜେପି ସରକାର, ସେ କ'ଣ କହୁଛନ୍ତି ଯେ ଏମାନଙ୍କୁ କାଢ଼, ନୂଆ ଲୋକ ଭର୍ତ୍ତି କର। ଭର୍ତ୍ତି ହେବୁ, ଠିକ୍ ମ୍ୟାଡ଼ାମ୍ କହିଛନ୍ତି। ତ ଆଗେ ଆଗେ CRP, MBK ଏମାନଙ୍କୁ ସବୁ ଆଗେ କାଢ଼ନ୍ତୁ, ତାପରେ ଆମେ ବାହାରିବୁ। ଆମେ ବାହାରିବୁ କାହିଁକି? କ'ଣ ପାଇଁ ଆମେ ବାହାରିବୁ? ସେ ସରକାର ଥିଲେ ଆମକୁ BSKY ଦେଉଥିଲେ, ଯାହା ହଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ଏବେ କରିଦେଲେ, ତାକୁ ବନ୍ଦ କର, ପୁଣି ଆୟୁଷ୍ମାନ କାର୍ଡ଼ କର। ପୁଣି ଆଗ ସରକାର ଥିଲେ ଆମକୁ ଉଡ଼ାଜାହାଜରେ ଉଡ଼ଉଥିଲେ, ଏ ସରକାର ଆସିଲେ ବୁଡ଼େଇବେ କ'ଣ? ଇଏ ଉଡ଼େଇବେ କ'ଣ? ରାଜରାସ୍ତାର ଗଡ଼େଇଲେ, ଲଙ୍ଗଳା କରିକି ଗଡ଼େଇଲେ, କ'ଣ କଲେ? କ'ଣ କରୁଛନ୍ତି ଏ ସରକାର? ରହିବ ତ 5 ବର୍ଷ ରହି, ସେଇଦିନ ମୁଁ ଦେଖିବି 5 ବର୍ଷ ରହିବ ତ ଏ ସରକାର। ମାଆମାନଙ୍କୁ ଯେତିକି କନ୍ଦଉଛନ୍ତି, ଠିକ୍ କହିଛି ଆପଣ ଯେଉଁ ଯାହା କରୁଛନ୍ତି କିଛି ଠିକ୍ କରୁନାହାନ୍ତି। ଖାଲି ଆସୁଛନ୍ତି ଯେ ରଙ୍ଗ ବଦଳିବା ପାଇଁ ଆସୁଛନ୍ତି। ରଙ୍ଗ ବଦଳା ସରକାର ଏଗୁଡ଼ା ସବୁ, କିଛି ଆଉ କିଛି ନୁହେଁ। ଏ ରଙ୍ଗ କାଟ, ଏ ଲକ୍ଷ୍ମୀ ବସ୍ କାଟ, ସୁଭଦ୍ରା ବସ୍ ଲେଖ, ଏଠି ମିଶନ ଶକ୍ତି କାଟ, ଏଠି ସୁଭଦ୍ରା ଶକ୍ତି ଲେଖ। ଏଇଆ ତୁମର ରାଜନୀତି କରୁଛ। ହେଁ, ମାଆମାନଙ୍କୁ ଲଙ୍ଗଳା କରିକି ରାଜରାସ୍ତାରେ ଗଡ଼େଇ ଦେଲ। ଏଇଟା ଆପଣଙ୍କର ତ ଭଲ ଲାଗିଲା ନା ପ୍ରଭାତୀ ମା? ବହୁତ ଭଲ ଲାଗିଲା ନା? ଆପଣ ଜଣେ ବି ଆମ ଭଳିଆ ମା, ଆପଣ କ'ଣ କଲେ, କ'ଣ କରୁଛନ୍ତି, କ'ଣ ଆମ ପାଇଁ କ'ଣ କରୁଛନ୍ତି?
କ'ଣ କରିବା ଦରକାର?
କ'ଣ କରିବା ଦରକାର? ରେଜିଷ୍ଟର ବନ୍ଦ କରନ୍ତୁ। ଯେମିତି ଆମେ ଗୋଟେ ଗୋଟେ ଗ୍ରୁପ୍, ବିଶ୍ୱାସ କରିବେନି, ଗୋଟେ ମାସରେ ମୁଁ ଗୋଟେ ଗ୍ରୁପ୍ ନୂଆ ଗଠନ କରୁଥିଲି। ଯିଏ ଗୋଟେ ବୋହୂ ଆସିଲା, 18 ବର୍ଷ ହେଇଛି, ତାକୁ ବି ଆଣିକି ଗ୍ରୁପ୍ରେ ଭର୍ତ୍ତି କରୁଥିଲି। କିନ୍ତୁ ଏଇନେ କ'ଣ ହେଲା? ସେ ଗ୍ରୁପ୍ ସବୁ ବନ୍ଦ କରିବା ପାଇଁ ଚାହିଁଲୁଣି। ଯଦି ଏ ସରକାର ଆମକୁ ରିଷ୍ଟ୍ରକ୍ଚର ବନ୍ଦ ନ କରନ୍ତି, ଆମେ ସବୁ ଗ୍ରୁପ୍ ବନ୍ଦ କରିଦେବୁ, ସବୁ ବନ୍ଦ। ଆଉ ଯେଉଁ CRP, MBK ମାନେ ଯିବେ, ଗୋଡ଼େଇ ଗୋଡ଼େଇ ପିଟିବୁ ତାକୁ। ସେତେବେଳେ ଗାଁ ମହିଳାମାନେ ମିଶି ତାକୁ ଗୋଡ଼େଇ ଗୋଡ଼େଇ ପିଟିବୁ। ସେତେବେଳକୁ ଆମ ଦୋଷ ଧରିବେନି।
ସେ କହୁଛନ୍ତି କି ଯୋଉ 2 ବର୍ଷ ମହିଳାମାନେ ଅଛନ୍ତି, ଯୋଉ ପଦବୀରେ ଅଛନ୍ତି, ତାଙ୍କୁ ବଦଳେଇକି ନୂଆ ରଖାଯିବ।
ହଁ, କାହିଁକି ନୂଆ ରଖାଯିବ? ସେଟା ସେ ଉତ୍ତର ଦେଉନାହାନ୍ତି। କାହିଁକି ନୂଆ ରଖାଯିବ? କ'ଣ ପାଇଁ ସେ ନୂଆ ନୂଆ ଆଉ ଗଠନ କରୁନାହାନ୍ତି? ଆମେ ଯେଉଁ ଜାଗାରେ ଯେଉଁ ପଦବୀରେ ଅଛୁ ଆମେ ଠିକ୍ ଅଛୁ, ସେମାନେ ନୂଆ କରୁନାହାନ୍ତି। ଆଉ SHG ତ ମା ମାନେ ତ ଆମେ ତ 18 ବର୍ଷ ପରେ ହେଲା ପରେ ଆମେ ତ ଗୋଟେ ନୂଆ ଗ୍ରୁପ୍ କରିଦେଉଛୁ ନା। ତ ଆଉ କହୁନାହାନ୍ତି, ଆଉ କ'ଣ ସେ ଛୁଆମାନେ ବଢ଼ୁନାହାନ୍ତି ନା? ନୂଆ ନୂଆ ବୋହୂ ସବୁ ଆସୁନାହାନ୍ତି ନା? 18 ବର୍ଷ ହେଉନି କାହାରି? ସମସ୍ତଙ୍କର ହେଉଛି ନା। ସେଥିପାଇଁ ସେମାନେ ନୂଆ କରନ୍ତୁ।
ନୂଆ ପାଇଁ ତାଙ୍କର ପ୍ରୟାସ ଜାରି ରହିଛି ଯେ ପ୍ରତ୍ୟେକ ଘରକୁ SHGରେ ସେମାନେ ଯୋଡ଼ିବାକୁ ଯାଉଛନ୍ତି।
ଯୋଡ଼ିବାକୁ ଯାଉଛନ୍ତି, ହଁ, ନୂଆ କରନ୍ତୁ ସେମାନେ। ଆମକୁ କାହିଁ କାଢ଼ିବେ? ଆମକୁ କାଢ଼ିବା ପୂର୍ବରୁ ଆଗେ CRP, MBK ଏମାନଙ୍କୁ ଚେଞ୍ଜ କରନ୍ତୁ, ତାପରେ ଆମେ ଆଗେ ଯେମିତି ଆମେ ଆଗରୁ ଥିଲୁ, ଏବେ ବି ସେମିତି ଅଛୁ। ଆମେ କଦାଚିତ ବାହାରିବୁନି। ସେଇମାନଙ୍କୁ ଆଗେ ବାହାର କରନ୍ତୁ, ତାପରେ ଆମେ ବାହାରିବୁ। ଏଇଟା ମୁଁ ଏବେ ବି କହୁଛି, ନହେଲେ ଘରେ ଘରେ ନିଆଁ ଜଳିବ, ଟେକା ପଥର ଫିଟିକି। ସେ MBK ଯାଉ ହଉ ତ CRP ହଉ, କିଏ ଆସୁଛି ଆସୁ। ଆମ ଗ୍ରୁପ୍ କାହା ବାପ ସମ୍ପତ୍ତି ନୁହେଁ। ଆମେ ଗାଁ ଗାଁରେ ଘରେ ଘରେ ମିଳିକି ମୁଠା ମୁଠା ଚାଉଳ ନେଇକି ଆମେ ସବୁ ଗ୍ରୁପ୍ ଗଠନ କରୁଥିଲୁ। ଗ୍ରୁପଟା ଆମର, ସେମାନଙ୍କର ନୁହେଁ, କେଉଁ ସରକାର ନୁହେଁ।
ଅଛନ୍ତି ବ୍ଲକ ସ୍ତରରେ, ସେମାନଙ୍କୁ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ନିଯୁକ୍ତି ମିଳିବ।
ହଁ, ମିଳିବ ଯଦି ଭଲ କଥା। ଆହୁରି ଯେଉଁମାନେ ବ୍ଲକ ସ୍ତରରେ ଅଛନ୍ତି, ରାଜ୍ୟ ଇଏ ବ୍ଲକ ଆମ ଜିଲ୍ଲା ସ୍ତରରେ କିମ୍ବା ରାଜ୍ୟ ସ୍ତରରେ, ହଁ, ଦିଅନ୍ତୁ ଦିଅନ୍ତୁ, ଆମେ ସେଥିପାଇଁ ବି ରାଜି ଅଛୁ।
ଢାଞ୍ଚା ପରିବର୍ତ୍ତନ ନ କରନ୍ତୁ।
କାହିଁକି? ହଁ, ଢାଞ୍ଚା ପରିବର୍ତ୍ତନ ନ କରନ୍ତୁ ସେମାନେ, ଢାଞ୍ଚା ପରିବର୍ତ୍ତନ ନ କରନ୍ତୁ। ଆମେ ଯେଉଁ ଜାଗାରେ ଅଛୁ ସେଇ ଜାଗାରେ ରହିବୁ।
ସରକାର ଯୋଜନା କରିଛନ୍ତି ଯେ SHG ମହିଳାଠୁ ଯେଉଁ 10 ଜଣିଆ ଗ୍ରୁପ୍ କରିଛନ୍ତି, ସେ 10 ଜଣଙ୍କ ମଧ୍ୟରୁ ଯେଉଁ 2 ଜଣ ଥିଲେ, ସେ 2 ଜଣଙ୍କୁ କାଢ଼ିକି ଆଉ 2 ଜଣ ନୂଆ କରିବା ପାଇଁ। ଏଟା ସରକାରଙ୍କ ପଇସା ନୁହେଁ କି ସରକାର ଏ ଯୋଜନା କରିନଥିଲେ। ଆମର ମା' ମାନେ ସବୁ ମିଶିକି ଯେତେବେଳେ ସରକାର କଲେ ଯେ ଯୋଜନା SHG ମହିଳା ଗଠନ କରନ୍ତୁ, ଯେଉଁ କହୁଛନ୍ତି ପୂର୍ବ ସରକାର, ସେ ପୂର୍ବ ସରକାର କ'ଣ ଏବେକା ସରକାର? ସରକାର ହିଁ ସରକାର। ପୂର୍ବ ସରକାର ଆଉ ଏବେକା ସରକାର ସେମିତି କିଛି ପାର୍ଥକ୍ୟ ନାହିଁ। କିନ୍ତୁ ଏବେ ଯେଉଁ ସରକାର କହୁଛନ୍ତି ଯେ ସିଏ ବିଜେଡ଼ି ଲୋକ, ଯଦି ବିଜେଡ଼ି ଲୋକ ଭାବୁଛନ୍ତି, ତାହେଲେ ଏ ସରକାର ନୂଆ ବି ସାନି ତାଙ୍କ ଦଳର ସିଏ ଗ୍ରୁପ୍ କରନ୍ତୁ। ଯେଉଁ SHG ମହିଳାକୁ 10 ଜଣିଆ ଗ୍ରୁପ୍ କରୁଛନ୍ତି, ଯଦି ଭାବୁଛନ୍ତି ଏମାନେ ବିଜେଡ଼ି, କୌଣସି ବିଜେଡ଼ି ନୁହେଁ କି ବିଜେପି ନୁହେଁ କି କଂଗ୍ରେସ ନୁହେଁ। ମା' ମାନେ ସମସ୍ତଙ୍କର। ଆଜି ଏ ସରକାର ଅଛି, ଏ ସରକାରଙ୍କର, କାଲି ବି ଯିଏ ସରକାର ଆସିବ ସିଏ ସବୁ ସରକାରଙ୍କର। ସରକାରଙ୍କ ଯୋଜନା ଯେତେବେଳେ ସେ ସବୁ SHG ମା' ମାନେ ପାଇବେ କି, ଯେହେତୁ ସିଏ 10 ଜଣିଆ ଗ୍ରୁପ୍ କରିକି ଲୋନ୍ ଆଣୁଛନ୍ତି କେଉଁଠୁ? ବ୍ୟାଙ୍କରୁ 10 ଟଙ୍କା ଲେଖା ରଖୁଛନ୍ତି କିମ୍ବା 100 ଟଙ୍କା ଲେଖା ରଖୁଛନ୍ତି। ଏ ଯୋଜନା ତାଙ୍କ 10 ଜଣ ଭିତରେ ଗ୍ରୁପ୍ କରିକି କରୁଛନ୍ତି, 10 ଜଣ ହିଁ ଗ୍ରୁପ୍ ଉଠାଉଛନ୍ତି ଆଉ ଲୋନ୍ ସୁଝୁଛନ୍ତି। ଯଦି ସରକାର ଭାବୁଛନ୍ତି ଇଏ ହେଉଛି ଗ୍ରୁପ୍ ଆମମାନଙ୍କର, ତାହେଲେ ଲୋନ୍ଟା ସିଏ ସରକାର ସୁଝି ଦେଉନାହାନ୍ତି, ମାଆମାନଙ୍କୁ କାହିଁକି ସୁଝିବାକୁ ପଡ଼ୁଛି? ଯେଉଁ ଟଙ୍କାଟେ ହେଉ କି 2 ଟଙ୍କା ହେଉ, ଯେଉଁ ସୁଧ ହାର ଦେଉଛନ୍ତି, ସେ ସୁଧ କାହିଁକି ଦେବେ? ସରକାର ଦିଅନ୍ତୁ। ଯଦି ଭାବୁଛନ୍ତି ଏଇଟା ସରକାରଙ୍କର ବୋଲି, ଏ ତାଙ୍କର ଭ୍ରମ ଧାରଣା ତାଙ୍କ ମୁଣ୍ଡରୁ ଏଇଟା ସିଏ କାଢ଼ନ୍ତୁ। ଏକ।
ପଏଣ୍ଟ ଯେ ଯେଉଁ କହୁଛନ୍ତି ଇଏ ହେଉଛି ଇସିମାନଙ୍କୁ ପୁନର୍ଗଠନ ବୁଲିକି ଏଟା ହେଇଥିଲା 2013ରେ। 2013 ପାଖରୁ ସରକାର କେଉଁଠିକି ଯାଇଥିଲେ କି ଭାବୁଛନ୍ତି? ପୂର୍ବ ସରକାର ହେଉ କିମ୍ବା ଏବେକା ସରକାର ହେଉ, ଯେ ଏବେକା ସରକାର ସିଏ ତ ସେତେବେଳେ ବିରୋଧୀ ଦଳରେ ଥିଲେ, ସିଏ ଏ ଜିନିଷଟାକୁ କାହିଁ ଉପସ୍ଥାନ ନ କରିଥିଲେ? କାହିଁକି ଏଟାକୁ ଚେଞ୍ଜ ନ କରିଥିଲେ? ଆଜି ତାଙ୍କ ମନରେ ପଶିଲା। କାହିଁକି ପଶିଲା ନା ସିଏ ଯେ କହୁଛନ୍ତି ବିଜେଡ଼ିର କି ବିଜେପିର କୌଣସି ଦଳର କୌଣସି ମା ମାନେ ନାହିଁ। ଇସି ମା ମାନେ ହୁଅନ୍ତୁ କିମ୍ବା ଯେଉଁ SHG ମା ମାନେ, ଯେ ସରକାର ଆସିଲା ସିଏ ସରକାରଙ୍କର, ତାଙ୍କ ମନର ଏ ଚିନ୍ତାଧାରା ସିଏ ହଟାନ୍ତୁ, ନହେଲେ ନାହିଁ ଏ ମାଆମାନଙ୍କ ଲୁହରେ, ଆଉ ସିଏ ଜଣେ ମା, ତାଙ୍କ ଏ ମାଆମାନଙ୍କ ଲୁହର ସେ ଭାସିଯିବେ। ସିଏ ଯେଉଁ ଭାବୁଛନ୍ତି ଯେ ଆମେ 5 ବର୍ଷ କରିବୁ କ'ଣ 25 ବର୍ଷ, ଗୋଟେ ବର୍ଷ କରିବା ତାଙ୍କୁ ବହୁତ ଫରକ ପଡ଼ିବ। ଏ ମାଆମାନଙ୍କ ଲୁହର ସେ ଧ୍ୱଂସ ହେଇଯିବେ। ସେ ତ କହୁଛନ୍ତି ମା ନାରୀ ନୁହେଁ ନାରାୟଣୀ, ଯେତେବେଳେ ମା ମାନେ ହେବେ ରାଜରାସ୍ତାରେ ଗଡ଼ୁଛନ୍ତି କ'ଣ ଘର ଭିତରେ ଯାଇକି ମା ମାନେ ପଶିପାରିବେ, ଏ ମନେ ରଖିଥାନ୍ତୁ। ଆଉ ଯେଉଁ କହୁଛନ୍ତି ଯେ CRP MBK ଗଭର୍ଣ୍ଣମେଣ୍ଟର ଯଦି ଯେଉଁ ସରକାର କାହିଁକି ବର୍ଷିକିଆ ଆଗ୍ରିମେଣ୍ଟ କରିଥିଲେ, ସେ CRP MBKକୁ ଆଗେ ହଟାନ୍ତୁ, ଇସି ମାଆମାନଙ୍କ ହଟେଇବା ଚିନ୍ତାଧାରା ପଛରେ ରଖନ୍ତୁ। ଆଗେ CRP MBK ହଟାନ୍ତୁ, ତାପରେ ଆମ କଥା ଚିନ୍ତା କରିବେ। ଦୁଇରେ ଯେ କାହିଁକି ତାଙ୍କର ଏ ଧାରଣା ରହୁଛନ୍ତି ଯେ ଇସି ମାନେ ଯେ ପୂର୍ବ ସରକାରଙ୍କର ଥିଲେ ପଇସା ବାଣ୍ଟୁଥିଲେ, ପୂର୍ବ ସରକାର ଯଦି ବାଣ୍ଟୁଥିଲେ, ତୁମେ ସରକାରକୁ ଆସିଛ, ଏ ସରକାର ତୁମେମାନେ ତାଙ୍କୁ ବି ୟୁଟିଲାଇଜ୍ କରୁନ, ତୁମେ ଦେଉନ, ତୁମ ପାଖରେ କେତେ ପଇସା ଅଛି ସିଏ ବି ବାଣ୍ଟି ପାରିବେ। ତୁମେ ଭାବୁଛ କାହିଁକି ଏ ସରକାର ବାଣ୍ଟିବେନି ବୋଲି? ତୁମେ କାମ ଲଗେଇବ, ସେ ବି ଲାଗିବେ। ଏ ଜିନିଷଟାକୁ ମନେ ରଖନ୍ତୁ। କୌଣସି ସରକାର, ଯେଉଁ ସରକାର ଆସିଲା, ଇସି କ'ଣ, CRP କ'ଣ, MB କ'ଣ, ସବୁ ଆପଣମାନଙ୍କ କଥା ଯିବେ। ସରକାର ଯେଉଁଠି ଲୋକମାନେ ସେଇଠି। ଆଉ କିନ୍ତୁ ଏ ଧାରଣା କରନ୍ତୁନି। ଆଉ CRP MBK ମାନଙ୍କୁ ଆଗେ ହଟାନ୍ତୁ, ତାଙ୍କ ବର୍ଷିକିଆ ଆଗ୍ରିମେଣ୍ଟ। ଆଉ ଯେଉଁ ଅଫିସରମାନଙ୍କୁ କହିଲେ ଯେ ଏବେ ଦରମା ଦିଅନ୍ତୁ, କ'ଣ ପ୍ରୁଫ୍ ଦେଇକି ଦେଇଛନ୍ତି? ତାଙ୍କୁ କେଉଁ ସରକାର ଦେଲା ହେଉଛି ଆପାର୍ଟମେଣ୍ଟ ଯେ ଏବେ ପାଇଁ ଦରମା ଦେବାକୁ? କୌଣସି ଆମ ପାଖକୁ ଆସିନି। କହିଲେ ଆଗେ CRP MBK ହଟେଇଲେ ଇସି ମାନେ ହଟିବେ। ଯେତେ ଦିନ ଯାଏ ନ ହଟିବେ ଆମେ ଗାଁକୁ କୌଣସି CRP MBKକୁ ପଶେଇବାକୁ ଦେବନି। ଆ ପରେ ଯେ ଗଣ୍ଡଗୋଳ ଆରମ୍ଭ ହେଇନି, ଗଣ୍ଡଗୋଳଟାକୁ ସୃଷ୍ଟି କଲେ ଏବେଠୁ ଆରମ୍ଭ ହେବ।